ମନ୍ଦିର ପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ୫ରୁ ଅଧିକ ଗୁରୁତର ଅବସ୍ଥାରେ ସିମୁଳିଆ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜଳଙ୍ଗ ଗ୍ରାମରେ ଆସନ୍ତାକାଲି ବଳଦେବଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ସାଜସଜ୍ଜା କରୁଥିଲା ବେଳେ ଖୁଣ୍ଟର ଲାଇଟକୁ ନେଇ ଜଗନ ପଣ୍ଡା ଓ ତ୍ରୈଲୋକ ତିଆଡ଼ିଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ୫ରୁ ଅଧିକ ଗୁରୁତର ଅବସ୍ଥାରେ ସିମୁଳିଆ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ସେଇ ବଳଦେବ ମନ୍ଦିର କତିରେ ଆମର ପୂଜା କରିମୁ କାଲିକି ରାକ୍ଷୀ ପୂର୍ଣ୍ଣମୀ। ସେଇଠି ପୂଜା କରାହେଉଛି। ସେ ଆମ ପୁତୁରାଟା ସେ ଲାଇଟ୍ ବାନ୍ଧୁଛି। କହିଲେ ଏଠି ଲାଇଟ୍ ବାନ୍ଧିବାନି। କିରେ, କାହିଁକି ଲାଇଟ୍ ବାନ୍ଧିବାନି? ଠାକୁର ପୂଜା ଆମର, କାହିଁକି ଲାଇଟ୍ଟା ବାନ୍ଧିବାନି? ନା, ବାନ୍ଧି ତ ପାରିବନି, ତମ ବାପ ଜାଗା ନା, ତମ ବାପ ଠାକୁର ନା, ଆମେ ସବୁ ପଇସା ଦେଇଛୁ, ଏଇରମ ସବୁ କଥାବାର୍ତ୍ତା କରୁଛ ନା, ଏଇରମ କହିଲେ। କହିଲେ ତ ଆସିକି ସେ ପୁଅଟାକୁ ଷ୍ଟୁଲଟାକୁ ଘୁଷାରି ନେଲା, ଧଡ଼ାସିକିନା ସେ ପଡ଼ିଲା। ସେ ଲାଇଟ୍ ଯେଉଁ ବାନ୍ଧୁଥିଲା ପଡ଼ିଲା, ତାକୁ ମାଣ୍ଡି ବସିକି ମାରୁଛନ୍ତି। ଇଏ ଯାଇକି ଛଡ଼େଇତେ ଛଡ଼େଇତେ ସେ ୟାକୁ ବି କାଦର ପୋତି ଦେଇକି ମାଣ୍ଡି ବସିକି ସମସ୍ତେ ମାରୁଛନ୍ତି। ସେଠି ସେ ଛୁଆଟା, ସେ ଗଜପଣ୍ଡା ପୁଅ ତାର କ'ଣ କଲା ନା, ଆଇଲା ଗୁଇଠାଟେ ପକେଇଦେଲା ମୋ ପେଟକୁ। ଆଉ ମୁଁ ସେଇ ବାଡ଼ କତିରେ ପଡ଼ିଗଲି। ମୋ ପୁଅ ମୋତେ ଯାଇକି ଉଠେଇଲା ବେଳକୁ ତା ବୁଢ଼ୀ ମା ଆସିକି ତା ତଣ୍ଟିକି ଚିପୁଛି, ତଣ୍ଟିକି ଚିପୁଛି। ଆଉ ତା ଗଜପଣ୍ଡା ସ୍ତ୍ରୀ କ'ଣ କରିଛି ନା, ବାଡ଼ିରେ ଆଣିକି ମୋ ମୁଣ୍ଡକୁ ପିଟିଛି, ମୋ ପିଠିକି 10-12 ପାହାର ଖଣ୍ଡେ ପିଟି ଦେଇଛି। ଆଉ ମୁଁ ତ ପଡ଼ିଛି, ମୁଁ ତ ଆଉ ଉଠି ପାରୁନି, ଆଉ କ'ଣ କରିବି?
କେତେବେଳେ ଘଟଣା?
ଏଇ ଘଣ୍ଟେ ପୂର୍ବରୁ। ପୁଣ୍ଟିଆ ତିଆଡ଼ି, ତା ପୁଣ୍ଟିଆ ତିଆଡ଼ି ସ୍ତ୍ରୀ।
ଥାନାରେ ଅଭିଯୋଗ କରୁଛନ୍ତି ଏ ବିଷୟରେ?
ଏଇ ସେ ଯାଇଥିଲୁ, ସାର୍ କହିଲେ ଯ ଡାକ୍ତର ଆଗରେ ଦେଖେଇକି ରିପୋର୍ଟ ଆଣିବ।
ବଳଭଦ୍ର ଜୀଉଙ୍କର ପୂଜା କାଲିକି ତାଙ୍କର ପ୍ରତିଷ୍ଠା। ପ୍ରତିଷ୍ଠା କ'ଣ, ଆମର ଜନ୍ମଦିନ। ସବୁ ବର୍ଷ ପୂଜା ହୁଏ, ଏ ବର୍ଷ ବି ସେଇ ପୂଜା କରୁଥିଲୁ। ଏଠି ସଜାସଜି କରୁଥିଲୁ। ମୋ ସାନ ଭାଇକି ଧରିକି କ'ଣ ହେଲା ନା, ଲାଇଟ୍ଟା ବାନ୍ଧୁଥିଲା ବୋଲି ତାକୁ ଆସିକି ସିଏ ତିନି ଭାଇ ପ୍ଲସ୍ ଏଠି ଆଉ ଜଣେ ପୁଣ୍ଟିଆ ତିଆଡ଼ି ବୋଲି, ସିଏ ଆସିକି ପୁଣ୍ଟିଆ ତିଆଡ଼ି ପହିଲୁ ଆସିକି ଲଢ଼େଇ ଚାଲୁ କରିଦେଲା, ଦେଇକି ମାଡ଼ ପିଟି କରିଦେଲେ। ସେ ଲାଇଟ୍ଟା ବାନ୍ଧୁଥିଲା, ତା ଗଳାକୁ ଧରିକି ଟିପିକି ତାକୁ ନେଇଯାଉଥିଲେ। ମୁଁ ଯେତେବେଳେ ଛଡ଼ାଛଡ଼ି କରିଗନି, ମୋତେ ତିନି ଜଣ ମିଶିକି କାଦର ଗଡ଼େଇ ମାରିଛନ୍ତି। ଆଉ ତାପରେ ତାକୁ ଧରିକି ଛେଚିଛନ୍ତି, ତାର ମୁଣ୍ଡ ଏଇଠି ହେଇଯାଇଛି ଆଉ ଛିଡ଼ି ମେଡ଼ି ହେଇଛି। ତାପରେ ଯେତେବେଳେ ଇଏ ଆଇଲେ, ତାଙ୍କୁ ବି ମାରିକି କମରକୁ ଗୁଇଠା ମାରିକି, ପେଟକୁ ଗୁଇଠା ମାରିକି ତାଙ୍କୁ ବେଣ୍ଡ କରିଛନ୍ତି। ଏଇଆ ହେଇଛି। ଆଉ ମାର୍କୁଣା ଡାକ୍ତର କତିକି ଆସିଛି।
କାହାର କାହାର କ'ଣ ଅସୁବିଧା ଏଠି କହିଲେ?
ମୋ ସାନ ଭାଇରେ, ମୋରେ ଆଉ ଏଇ ତାଙ୍କର ତିନି ଜଣଙ୍କର ହେଇଛି। ତିନି ଜଣଙ୍କୁ ମାରିକି ଆମେ ତିନି ଚାରି ଜଣ ସବୁ, ସେମାନେ ଆଠ ଘର ଆସିକି ମାରିଛନ୍ତି।
FIR ଦେଲେଣି?
ଆଠ ଘର ନା ସାତ ଘର ଏମିତି କ'ଣ ହବ, ସମସ୍ତେ ମିଶିକି ଆସିକି ଲଢ଼େଇ ସେମାନେ ଚାହୁଁଛନ୍ତି ଯେ ଏଠି ଠାକୁର ପୂଜା ନ ହଉ।
କାରଣ ସେମାନେ ଚାହୁଁନଥିଲେ କି ମନ୍ଦିର ପୂଜା ହଉ।
ଆମେ କହିନୁ କ'ଣ ହିନ୍ଦୁ ଘରର ଠାକୁର ପୂଜା ହବନି? ସେମାନେ କହିଲେ ନା, ହେଇପାରିବନି, ଆମେ ବି ପଇସା ଦେଇଛୁ। ରେ, ତମେ ପଇସା ଦେଇଛ, ତମେ ବି ଆସିକି ପୂଜା କର। ମୁଁ ଏ କଥା କହିନି ନା, ଏଠି ପୂଜା ହେଇପାରିବନି, ହେଇପାରିବନି ସେଇଠୁ।
ଅସୁବିଧା ହେଇଛି, ଆମେ ବଳଭଦ୍ର ଠାକୁର ବନେଇଥିଲୁ ବିଗତ 2, 3, 4 ବର୍ଷ ହେଲାଣି, ଯାହାକି ଆମକୁ କିଛି ପଚରା ଉଚରା କରାଯାଉନି, ନିଜ ମନମାନି କରୁଛି କରୁଣା ପଣ୍ଡା। ତେଣୁ କରିକି ସିଏ ଆମର ସେଇଟା ବଳଭଦ୍ର ମନ୍ଦିର ପାଖରେ ଆମର ରାସ୍ତା ଅଛି, ସେଇଟାକୁ କେନ୍ଦ୍ର କରିକି ସେମାନେ ସବୁବେଳେ ଏମିତି ବିରୋଧ କରୁଛନ୍ତି ଆଉ ଝଗଡ଼ାଝାଣ୍ଟି କରୁଛନ୍ତି। ତାଙ୍କ ସହିତ ପୂର୍ଣ୍ଣିମା ପଣ୍ଡା ଆଉ ଉମାକାନ୍ତ ପଣ୍ଡା, ଅନନ୍ତ ପଣ୍ଡା ଆଉ ସ୍ୱର୍ଣ୍ଣପ୍ରଭା ପଣ୍ଡା, କମଳାକାନ୍ତ ପଣ୍ଡା, ଏମାନେ ସମସ୍ତେ ମିଶିକି ଆମକୁ ମାରିଛନ୍ତି, ମୋତେ, ମୋ ପୁତୁରାକୁ, ମୋ ଭାଇକି, ମୋ ମାଆକୁ। ମୋ ମାଆର ସୁନା କାନଫୁଲ ଦୁଇଟା ବି ନେଇଯାଇଛନ୍ତି କାନ ଚିରିକି। କମରଟା ମାଡ଼ ହେଇଯାଇଛି, ମୁଁ ଚାଲିପାରୁନି। ଆଉ ଏ ହାତଟା ଏ ଦେଖନ୍ତୁ, ଏ ହାତ କେମିତି କଟିଯାଇଛି, ମୁହଁଟା ଦେଖନ୍ତୁ କେମିତି ମାଡ଼ ହେଇଛି। ସେଇଥିପାଇଁ ଆସିଛୁ ଆମେ ଥାନାରେ ଏଫଆଇଆର୍।